ନମସ୍କାର, ନ୍ୟୁଜ୍ ସିକ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗରେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ହାଜତ ମୃତ୍ୟୁ ମାମଲା, ପୁଲିସ୍ ପାଖରୁ ଫେରି ପୁରା କାହାଣୀ ବଖାଣିଲେ କେ ରମେଶଙ୍କ ଦାଦା। କହିଲେ, ପୋଲିସ ହେଫାଜତରେ ରମେଶର ମୃତ୍ୟୁ ହେବା ପରେ ଆମକୁ ଉଠାଇ ନେଇଥିଲା ପୋଲିସ। ରାତି ଅଧରେ ରମେଶକୁ ଉଠାଇ ନେବା ବେଳେ ଗାଡ଼ି ଧକ୍କାରେ ରମେଶଙ୍କ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ପୋଲିସ ସହିତ ଗୋଡ଼ାଗୋଡ଼ି ବେଳେ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୋଷ୍ଟମର୍ଟମ ରୁମ୍ରେ ରମେଶଙ୍କ ମୃତଦେହ ଦେଖାଇବା ସହ ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ନେଇଥିଲା ପୋଲିସ। ପୋଲିସ ଗାଡ଼ିରେ ରମେଶଙ୍କ ମା ବସିଥିବା ବେଳେ ବାପା ଓ ଦାଦା ଶବଦାହ ନିକଟରେ ଉପସ୍ଥିତ ଥିଲେ। ରମେଶଙ୍କ ବାପା ତାଙ୍କ ପୁଅକୁ ନିଜେ ମୁଖାଗ୍ନି ଦେଇଥିବା ଦାଦା କହିଛନ୍ତି। କେବଳ ସେତିକି ନୁହେଁ, ପୋଲିସ ତାଙ୍କ ପରିବାରକୁ ଜମି ଓ ପରିବାର ସଦସ୍ୟଙ୍କୁ ହୋମଗାର୍ଡ ଚାକିରି ଦେବ ବୋଲି କହିଥିବା ରମେଶଙ୍କ ଦାଦା କେ ଆରିଆ କହିଛନ୍ତି। ପୁଣି ଥରେ କହି ରଖୁଛୁ, ପୁରୀ ହାଜତ ମୃତ୍ୟୁ ମାମଲା, ପୁଲିସ୍ ପାଖରୁ ଫେରି ପୁରା କାହାଣୀ ବଖାଣିଲେ କେ ରମେଶଙ୍କ ଦାଦା। କହିଲେ, ପୋଲିସ ହେଫାଜତରେ ରମେଶର ମୃତ୍ୟୁ ହେବା ପରେ ଆମକୁ ଉଠାଇ ନେଇଥିଲା ପୋଲିସ। ରାତି ଅଧରେ ରମେଶକୁ ଉଠାଇ ନେବା ବେଳେ ଗାଡ଼ି ଧକ୍କାରେ ରମେଶଙ୍କ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ପୋଲିସ ସହିତ ଗୋଡ଼ାଗୋଡ଼ି ବେଳେ ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୋଷ୍ଟମର୍ଟମ ରୁମ୍ରେ ରମେଶଙ୍କ ମୃତଦେହ ଦେଖାଇବା ସହ ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ନେଇଥିଲା ପୋଲିସ। ପୋଲିସ ଗାଡ଼ିରେ ରମେଶଙ୍କ ମା ବସିଥିବା ବେଳେ ବାପା ଓ ଦାଦା ଶବଦାହ ନିକଟରେ ଉପସ୍ଥିତ ଥିଲେ। ରମେଶଙ୍କ ବାପା ତାଙ୍କ ପୁଅକୁ ନିଜେ ମୁଖାଗ୍ନି ଦେଇଥିବା ଦାଦା କହିଛନ୍ତି। କେବଳ ସେତିକି ନୁହେଁ, ପୋଲିସ ତାଙ୍କ ପରିବାରକୁ ଜମି ଓ ପରିବାର ସଦସ୍ୟଙ୍କୁ ହୋମଗାର୍ଡ ଚାକିରି ଦେବ ବୋଲି କହିଥିବା ରମେଶଙ୍କ ଦାଦା କେ ଆରିଆ କହିଛନ୍ତି। ଅଧିକ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।